ରାଜ୍ୟର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଓକେସିଏଲ ଏବଂ ଏଲସିସି କମ୍ପ୍ୟୁଟର ଏଜୁକେସନ୍ ଆନୁକୂଲ୍ୟରେ ବୈଷୟିକ ତଥା ଜୀବନବୃତ୍ତି ଭିତ୍ତିକ ଡିଜିଟାଲ କାର୍ଯ୍ୟକ୍ରମ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଶହୀଦନଗର ସ୍ଥିତ ଏଲସିସି କମ୍ପ୍ୟୁଟର ଏଜୁକେସନ୍ ଏହି ସଚେତନତା ରଥକୁ ଅନୁଷ୍ଠାନ ନିର୍ଦ୍ଦେଶକ ଡକ୍ଟର ସୁରେନ୍ଦ୍ର କୁମାର ମହାପାତ୍ର, ପରିଚାଳକ ସରୋଜ କୁମାର ମହାପାତ୍ରଙ୍କ ସମେତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ କରିଥିଲେ। ଅବସରପ୍ରାପ୍ତ ଡିଜିପି, ଓଡ଼ିଶା ସରକାର ଏବଂ ପ୍ରତିଷ୍ଠିତ ଲେଖକ ଶରତଚନ୍ଦ୍ର ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବେ ବିଜେଡି ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ସାହୁ, ଫିଲ୍ମ ନିର୍ଦ୍ଦେଶକ ଗଦାଧର ପୁଟି ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଏଲସିସି ତରଫରୁ ଆନ୍ତରାଷ୍ଟ୍ରୀୟର ଯେଉଁ ଅଛି କମ୍ପ୍ୟୁଟର ଉପରେ ଯେଉଁ ଜ୍ଞାନ, ତାକୁ ଆଣିକିରି ଆଜି ପୁଣି ଏଲସିସି ଆଉ ଗୋଟେ ବ୍ରାଞ୍ଚ, କାରଣ ଏଲସିସି ହେଉଛି ସବୁଠୁ ଓଲ୍ଡ ଇଏ କମ୍ପ୍ୟୁଟର ନଲେଜ ଉପରେ। ତେଣୁକରି ଏବେ ୟଙ୍ଗ ଆଉ ଆପଣଙ୍କର ଦରକାର ଯେଉଁ ଇଣ୍ଟରନ୍ୟାସନାଲ୍ ଇୟର ପ୍ୟାଟର୍ନ ଯେଉଁ ଦରକାର ପଡ଼ୁଛି, ସେଥିପାଇଁ ଏଲସିସି ପ୍ରସ୍ତୁତ ଅଛି ସବୁ କମ୍ପ୍ୟୁଟର ଜ୍ଞାନ ଦେବା ପାଇଁ। ସେଥିପାଇଁ ଆମେ we are proud ଯେ ମୋ କନଷ୍ଟିଚୁଏନ୍ସି ଏବଂ ଶହୀଦନଗର ଖୋଲା ହେଇଥିବାରୁ ମୁଁ ଏଲସିସିର ତାଙ୍କ ଏମଡି, ଚେୟାରମ୍ୟାନ୍, ପୁରା ଟିମ୍କି ଧନ୍ୟବାଦ ଦେଉଛି।
Particular center has got good facility and those who will get training in the center will do well in life and contribute to the society well.
Orissa Knowledge Corporation Limited. So it's a government of Odisha organization, and this organization we have a joint venture project, whereas we will provide all kind of computer education starting from DCA, PGDCA, then C, C++, VB, Oracle, Java, J2, .NET, all kind of short term and as well as career courses. So we have a plan to expand our this kind of activities across the Odisha. And ଏଇଟା ଆମର ଗୋଟେ ହେଉଛି ଡିଜିଟାଲ ରଥ। ଡିଜିଟାଲ ରଥ ପ୍ରୋଗ୍ରାମ ହେଉଛି ଗୋଟେ, it's electro awareness program across the country and across the Odisha. So ସମସ୍ତେ ଜାଣିବା ଦରକାର କି computer education is very much important in for every individual, starting from a student to corporate level. ଯେକୌଣସି ଏକ୍ଜିକ୍ୟୁଟିଭକୁ କମ୍ପ୍ୟୁଟର ଏଜୁକେସନଟା ନିହାତି ଦରକାର।
ଆମ ୱାର୍ଡ଼ରେ ଲାକୋଟିଆ କମ୍ପ୍ୟୁଟର ସେଣ୍ଟର ବହୁତ ପୁରାତନ କମ୍ପ୍ୟୁଟର ସେଣ୍ଟର। ସେ ଆସ୍ତେ ଆସ୍ତେ ଗ୍ରୋ କରି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତା'ର ନିଜର ସ୍ଥିତି ସ୍ଥାବର ଜାହିର କରିଛି। ଇଣ୍ଟରନ୍ୟାସନାଲ୍ ଲେଭେଲରେ କେମିତି କମ୍ପ୍ୟୁଟର ଜ୍ଞାନ କୌଶଳ ସବୁ ଅଛି, ତାକୁ ଆଣି ଆମ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଏକ ବହୁତ ଉନ୍ନତମାନର ପ୍ରୟାସ। ଆଉ ଆମ ପ୍ରିୟ ବିଧାୟକ ବୁନୁ ଭାଇଙ୍କ ସହଯୋଗ ମଧ୍ୟ ରହିଛି ଏସବୁ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା। ଏବଂ ଧନ୍ୟବାଦ ଦେବା ଲାକୋଟିଆ କମ୍ପ୍ୟୁଟର ସେଣ୍ଟରକୁ, ଯାହାକି ଆପଣମାନେ ଏଲସିସି କହୁଛନ୍ତି, ଆମ ଶହୀଦନଗରର ଗୌରବ ବଢ଼ାଇଥିବାରୁ। ଆଉ ମୁଁ ବହୁତ ଆନନ୍ଦିତ ଏବଂ ଶହୀଦନଗର ବାସିନ୍ଦାଙ୍କ ତରଫରୁ ଅଶେଷ କୃତଜ୍ଞତା ଜଣାଉଛି। ଲାକୋଟିଆ କମ୍ପ୍ୟୁଟର ସେଣ୍ଟର ବହୁତ ଆଗକୁ ଯାଉ ଏବଂ ବହୁତ ଗୁଣ, ମାନେ ଯେମିତିକି IT sector ବହୁତ ଗୁଣ ଗାରିମା ଡେଭଲପ୍ କରିପାରୁ।